ସୁନିତା, ସୁନିତା, ସୁନିତା। ସମଗ୍ର ବିଶ୍ୱରେ ଶୁଭୁଛି କେବଳ ସୁନିତା ଆଉ ସୁନିତାଙ୍କ ନାଁ। ଦୀର୍ଘ 9 ମାସ ପରେ ମହାକାଶରୁ ଫେରିବା ପରେ ଏବେ ତାଙ୍କୁ ନେଇ ସବୁଠି ପ୍ରଶଂସା, ସବୁଠି ସ୍ୱାଗତ ଏବଂ ତାଙ୍କରି ଚର୍ଚ୍ଚା ଚାଲିଛି। କିଏ ତାଙ୍କର ଅସୀମ ଧୈର୍ଯ୍ୟ ଓ ସାହସକୁ ସଲାମ କରୁଛି ତ ପୁଣି କିଏ ତାଙ୍କର ଦୀର୍ଘାୟୁ କାମନା କରୁଛି। 60 ବର୍ଷ ବୟସରେ ମହାକାଶରେ ଜୀବନ ସହ ସଂଗ୍ରାମ କରି ନୂଆ ଜୀବନ ପାଇଛନ୍ତି ସୁନିତା। ତାଙ୍କ ପାଇଁ ଆଜି ମହାକାଶ ବିଜ୍ଞାନକୁ ମିଳିଛି ବଡ଼ ସଫଳତା। ମହାକାଶରେ ସଫଳତା ଅର୍ଜନ କରି ସମ୍ପୂର୍ଣ୍ଣ ସୁରକ୍ଷିତ ଭାବେ ଘରକୁ ଫେରି ଆସିଛନ୍ତି ସୁନିତା ୱିଲିୟମ୍ସ। 9 ମାସର ରହଣି ପରେ ଶେଷରେ ପୃଥିବୀ ପୃଷ୍ଠକୁ ଫେରିଛନ୍ତି ସୁନିତା ଓ ତାଙ୍କ ସାଥୀ ବୁଚ୍ ୱିଲମୋର। ସୁନିତା ଓ ବୁଚ୍ଙ୍କ ସହ ଅନ୍ୟ ଦୁଇ ସଦସ୍ୟ ଆଲେକ୍ଜାଣ୍ଡର ଏବଂ ମହାକାଶଚାରୀ ନିକ୍ ହେଗ୍ ମଧ୍ୟ ଫେରିଛନ୍ତି। ଆମେରିକାର ଫ୍ଲୋରିଡା ନିକଟ ସମୁଦ୍ର ତଟରେ ସ୍ପେସ୍ ଏକ୍ସ କ୍ରୁ ଡ୍ରାଗନର ସଫଳ ଅବତରଣ ହୋଇଛି। ଏବେ ଆସନ୍ତୁ ଜାଣିବା ମହାକାଶରେ 9 ମାସ ଧରି ସୁନିତା ଓ ୱିଲମୋରଙ୍କ ସମ୍ପୂର୍ଣ୍ଣ ଘଟଣାକ୍ରମ ଉପରେ। ଜୁନ୍ 2024, ସୁନିତା ୱିଲିୟମ୍ସ ଏବଂ ୱିଲମୋର 5 ଜୁନ୍ 2024ରେ ଆଇଏସ୍ଏସ୍ରେ ମାତ୍ର 8 ଦିନ ରହିବା ପାଇଁ ଯୋଜନା କରି ଆରମ୍ଭ କରିଥିଲେ ସେମାନଙ୍କର ଯାତ୍ରା। ହେଲେ ସେଠାରେ ପହଞ୍ଚିବାର ମାତ୍ର କିଛି ସମୟ ପରେ ଇଞ୍ଜିନିୟରମାନେ ଷ୍ଟାରଲାଇନରେ ହିଲିୟମ୍ ଲିକ୍ ତ୍ରୁଟି ଥିବା ଜାଣିବା ପରେ ଏହା ସେମାନଙ୍କ ଫେରିବା ପାଇଁ ଅସୁରକ୍ଷିତ ହୋଇପଡ଼ିଥିଲା। ଅଗଷ୍ଟ 2024, 2 ମାସ ପରେ ନାସା ସ୍ୱୀକାର କଲା ଯେ ମହାକାଶଚାରୀଙ୍କ ପ୍ରତ୍ୟାବର୍ତ୍ତନ ବିଳମ୍ବ ହେବ। 2025 ଆରମ୍ଭରେ ସ୍ପେସ୍ ଏକ୍ସ ମିଶନ ମାଧ୍ୟମରେ ବିକଳ୍ପ ପ୍ରତ୍ୟାବର୍ତ୍ତନ ପାଇଁ ଯୋଜନା ହେଲା। ସେପ୍ଟେମ୍ବର 2024, ଷ୍ଟାର ଲାଇନର ମହାକାଶଚାରୀଙ୍କୁ ନ ଆଣି ଖାଲି ହାତରେ ପୃଥିବୀକୁ ଫେରିଥିଲା। ଡକିଂ ପୋର୍ଟକୁ ଅନ୍ୟ ମହାକାଶଯାନ ପାଇଁ ମୁକ୍ତ ରଖାଗଲା। ୱିଲିୟମ୍ସ ଏବଂ ୱିଲମୋରଙ୍କ ନିମନ୍ତେ ଏକ ସୁରକ୍ଷିତ ପ୍ରତ୍ୟାବର୍ତ୍ତନ ପାଇଁ ଆଇଏସ୍ଏସ୍ର ପରିଚାଳନା ଦକ୍ଷତା ସୁନିଶ୍ଚିତ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ନଭେମ୍ବର 2024, ଅନେକ ଦିନ ମହାକାଶରେ ରହିଲେ ସୁଦ୍ଧା ସେମାନଙ୍କର ମନୋବଳ ଦୃଢ଼ ଥିଲା। ମହାକାଶଚାରୀମାନେ ଆଇଏସ୍ଏସ୍ରୁ ଧନ୍ୟବାଦ ଜଣାଇଥିଲେ। ଏକ ଜାତୀୟ ଚ୍ୟାନେଲକୁ ସାକ୍ଷାତକାର ଦେଇ ସୁନିତା ୱିଲିୟମ୍ସ ଜନସାଧାରଣଙ୍କୁ କହିଥିଲେ, "ଲୋକମାନେ ଆମ ପାଇଁ ଚିନ୍ତିତ, କିନ୍ତୁ ଆମ ପାଇଁ ବ୍ୟସ୍ତ ହୁଅନ୍ତୁନି। ଆମେ ଭଲରେ ଅଛୁ, ଖାଉଛୁ ଏବଂ ବହୁ ମଜାମସ୍ତି କରୁଛୁ" ବୋଲି ସୁନିତା ଏହି ଭିଡ଼ିଓ ବାର୍ତ୍ତାରେ କହିଥିଲେ। ଡିସେମ୍ବର 2024, ନାସା ଔପଚାରିକ ଭାବେ ବିଳମ୍ବ ହେବ ବୋଲି ଘୋଷଣା କରିଥିଲା। ସୁନିତାଙ୍କ ପ୍ରତ୍ୟାବର୍ତ୍ତନ ଫେବୃଆରୀରୁ ମାର୍ଚ୍ଚ କିମ୍ବା ଏପ୍ରିଲରେ ହୋଇପାରେ ବୋଲି ନାସା ସ୍ପଷ୍ଟ କରିଥିଲା। ଦୀର୍ଘ ଦିନର ରହଣି, ମହାକାଶରୁ ଧନ୍ୟବାଦ, ନୂତନ ପ୍ରତ୍ୟାବର୍ତ୍ତନ ଯୋଜନା। ମହାକାଶଚାରୀମାନେ 150ରୁ ଅଧିକ ବୈଜ୍ଞାନିକ ପରୀକ୍ଷଣରେ ନିୟୋଜିତ ହୋଇ ସେମାନଙ୍କର ବିସ୍ତୃତ ରହଣିକୁ ଗ୍ରହଣ କରିଥିଲେ। ଏହା ମହାକାଶରେ ଚାଲିଥିବା ଗବେଷଣାରେ ଏକ ଉଲ୍ଲେଖନୀୟ ଯୋଗଦାନ ଥିଲା। ଶେଷରେ ସେମାନଙ୍କ ଫେରିବା ପାଇଁ ସ୍ପେସ୍ ଏକ୍ସ କ୍ରୁ 9 ମିଶନରେ ସାମିଲ କରାଯାଇଥିଲା। ମାର୍ଚ୍ଚ 2025, ପ୍ରତ୍ୟାବର୍ତ୍ତନର ଅବଗଣନା ଆରମ୍ଭ ହେଲା। ମାର୍ଚ୍ଚ 8, ନାସା ସ୍ପଷ୍ଟ କଲା ଯେ ସୁନିତା ୱିଲିୟମ୍ସ, ବୁଚ୍ ୱିଲମୋର ଏବଂ ଦୁଇ ମହାକାଶଚାରୀ କେବଳ କ୍ରୁ 10ର ସଫଳ ଲଞ୍ଚ ହେବା ପରେ ହିଁ ପୃଥିବୀକୁ ପ୍ରତ୍ୟାବର୍ତ୍ତନ କରିବେ। ମାର୍ଚ୍ଚ 15, ସେମାନଙ୍କୁ ସୁରକ୍ଷିତ ଭାବେ ପୃଥିବୀକୁ ଆଣିବା ଲାଗି ନାସା ପକ୍ଷରୁ ସ୍ପେସ୍ ଏକ୍ସ କ୍ରୁ 10 ମାର୍ଚ୍ଚ 15 ତାରିଖରେ ମହାକାଶକୁ ପଠାଯାଇଥିଲା। ଫାଲକନ୍ 9 ରକେଟ୍ ଜରିଆରେ କ୍ରୁ ଡ୍ରାଗନ୍ କ୍ୟାପସୁଲକୁ ପଠାଯାଇଥିଲା। ମାର୍ଚ୍ଚ 17, କ୍ରୁ 10 ମହାକାଶଯାନ ଆଇଏସ୍ଏସ୍କୁ ସଫଳତାର ସହିତ ଡକିଂ କରାଯାଇଥିଲା। ଆଉ ଫେରିଥିଲେ ସୁନିତା ୱିଲିୟମ୍ସ ଏବଂ ତାଙ୍କ ସହଯୋଗୀ। Bureau report, news web Odisha.